ପାପର ଗୁରୁ କିଏ, ସେ ବିଷୟରେ ଆଲୋଚନା କରିବା। ପରମାତ୍ମା ଯେତେବେଳେ ବ୍ୟକ୍ତିମାନଙ୍କୁ ଜନ୍ମ ଦେଇଥିଲେ, ସେତେବେଳେ ଦୁଇଟି ଜିନିଷ ସଦାସର୍ବଦା ହିଁ ବ୍ୟକ୍ତିମାନେ ଅନୁଭବ କରିଥାନ୍ତି ବା ଜାଣିଥାନ୍ତି। ତାହା ଅର୍ଥ ହେଉଛି ଏହା, ଦିନ ରାତି, ଅନ୍ଧାର ଆଲୁଅ, ସତ ମିଛ, ଜନ୍ମ ମୃତ୍ୟୁ, ଠିକ୍ ସେପରି ପାପ ପୁଣ୍ୟ ମଧ୍ୟ। ତେଣୁ ଆଲୋଚନା କରିବା ଯେ ପାପର ଗୁରୁ କିଏ। ଯେତେବେଳେ ବ୍ୟକ୍ତିର ଲୋଭ ବଢ଼ିଯାଏ, ସେତେବେଳେ ସେ କ'ଣ କରେ ନା ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ରହେ ନିଜର ସ୍ୱାର୍ଥ ହାସଲ ପାଇଁ। କେତେବେଳେ ସେ ମିଛ କଥା କହେ, କେତେବେଳେ ଅଧର୍ମ କାର୍ଯ୍ୟରେ ଜଡ଼ିତ ରହେ, କେତେବେଳେ ଜାଣିଶୁଣି ସେ ଅଜ୍ଞାନତା ନିଜକୁ ଦେଖାଇ ହିଁ ବିଭିନ୍ନ କୁକାର୍ଯ୍ୟ କରେ। କାରଣ ତାର ଲୋଭାସକ୍ତ ହୋଇ ସେ କିଛି ହାସଲ କରିବା ପାଇଁ। ହଁ, ଯେତେବେଳେ ବ୍ୟକ୍ତିଟିଏ ଲୋଭ କରେ, ସେ କ'ଣ କରେ ନା ପାପ କର୍ମରେ ହିଁ ଜଡ଼ିତ ରହିଥାଏ। ତେଣୁ ଜାଣିଲେ ପାପର ଗୁରୁ ହେଉଛି ଲୋଭ। ପାପର ଗୁରୁ କିଏ ନା ଲୋଭ ହିଁ।